ସାର୍, ଏଇ ବଉଳପୁର ଯାତ୍ରାରେ କ'ଣ ଆପଣ କହିବେ?
ପଦ୍ମାବତୀପୁର ଗ୍ରାମବାସୀଙ୍କ ଉଦ୍ୟମରେ ଷଷ୍ଠ ଦୋଳ ଆଜି ଅନୁଷ୍ଠିତ ହେଉଛି। ଏ ଅବସରରେ ଗ୍ରାମବାସୀଙ୍କୁ, ଅଞ୍ଚଳବାସୀଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଆମ ପଦ୍ମାବତୀପୁର ପଞ୍ଚାୟତରେ ଗୋଟିଏ ହେଲା ପଦ୍ମାବତୀପୁର ଗ୍ରାମ, ଗୋଟିଏ ଅନନ୍ତବିରିଣୀ ଗ୍ରାମ, ଯେଉଁ ଗାଁରେ ଦୋଳଯାତ୍ରା ଅନୁଷ୍ଠିତ ହୁଏ। ଗାଁ ବିସ୍ଥାପିତ ହେଲା ପରେ ଏବେ କର୍ଣ୍ଣପୁର ଗ୍ରାମ ପଞ୍ଚାୟତରେ ଇଏ କେବଳ ଗୋଟିଏ ଦୋଳଯାତ୍ରା ଅନୁଷ୍ଠିତ ହେଉଛି ଏବଂ ଆଖପାଖ ପଞ୍ଚାୟତର ଲୋକମାନେ ଏପଟେ କୁଇଅ, ଜାମୁନାଳି, ଏପଟେ ସାକସିଙ୍ଗା, ପ୍ରତ୍ୟେକ ଗାଁର ଭକ୍ତମାନେ ଆସି ଠାକୁରଙ୍କର ଦର୍ଶନ କରିଥାନ୍ତି ଏବଂ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଉପଭୋଗ କରିଥାନ୍ତି। ଏଣୁ ଏ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ପ୍ରଭୁ ରାଧାକୃଷ୍ଣ ସମସ୍ତଙ୍କୁ ସୁଖ, ଶାନ୍ତି, ସମୃଦ୍ଧି ଦିଅନ୍ତୁ, ସମସ୍ତଙ୍କ ଚଲାପଥ କୁସୁମିତ କରନ୍ତୁ, ସମସ୍ତଙ୍କୁ ନିରୋଗ ରଖନ୍ତୁ। ପ୍ରଭୁ ରାଧାକୃଷ୍ଣଙ୍କ ପାଖରେ ମୋର ପ୍ରାର୍ଥନା।
ସମସ୍ତଙ୍କୁ ପ୍ରଥମେ ମୋର ନମସ୍କାର। ଆଜି ମୋର ପଞ୍ଚାୟତରେ ଛଅ ଦୋଳ ଅବସରରେ ଯେଉଁ ଯାତ୍ରା ଶୁଭସା, ଆଜି ଯେଉଁ ପ୍ରୋଗ୍ରାମରେ ଆମକୁ ସାମିଲ କରିଛନ୍ତି, ଏହି ସାମିଲରେ ଆଜି ସବୁ ଆମର ଆଖପାଖ ଗାଁରେ ଯେଉଁ ଦୋଳ ଉତ୍ସବ ସବୁ ଗାଁରେ ଏ ପର୍ବ ପାଳନ କରୁଛନ୍ତି। ଆଜି ମୁଁ ମୋର ପଞ୍ଚାୟତରେ ପାଳନ କରୁଛନ୍ତି। ଆଜି ଆମ ପଞ୍ଚାୟତର ଶୁଭ ଦିନର ଘଟଣା, ଆଜି ଶୁଭ, ଆଜି ମୁଁ ଏତିକି।
ଆମର ଆଜ୍ଞା ଷଷ୍ଠ ଦୋଳ ଗାଁ, ଆମ ଗାଁ ତ ବିସ୍ଥାପିତ ହୋଇନଥିଲା, ଗାଁରେ ଆମେ କରୁ। ଇଏ ହେବାର ଆମର 20-20 ବର୍ଷ ହେଲାଣି, କିନ୍ତୁ ଗଲା ବର୍ଷ ଆରମ୍ଭ କଲୁ। ଏ ବର୍ଷ ଆଉ ଟିକେ ଆମ ଗାଁ ସହଯୋଗ ବେଶୀ, ୟଙ୍ଗ ପିଲାମାନେ ସହଯୋଗରେ ହେଉଛି। ବୁଢ଼ାମାନଙ୍କର ଯେଉଁ ବୟୋଜ୍ୟେଷ୍ଠ ଲୋକମାନଙ୍କର ତାର ଆଶୀର୍ବାଦ ଅଛି, ସବୁ କରୁଛୁ। ଆଉ ଆଗକୁ ବେଶୀ ହେବ ବୋଲି ମୁଁ ଭାବୁଛି। ଆଉ ମୁଁ ଭିଲେଜ କମିଟିର ପ୍ରେସିଡେଣ୍ଟ ଅଛି।